ଇଂଲିଶ ରାଇମ୍ସ ଗୋଟେ ବୋଲିବା। ସେଟା ହଉଛି ପଞ୍ଚମ ଶ୍ରେଣୀର ଇଂଲିଶ ରାଇମ୍ସ। ସେଟା ତା ନାଁ ହଉଛି କ୍ଲାଉଡ୍ସ। ତମେ ସବୁ କ୍ଲାଉଡ୍ସ ଜାଣିଛ କଣ? କ୍ଲାଉଡ୍ସ ମାନେ କଣ? ବାଦଲ। ବାଦଲ ଆମେ କୋଉଠି ଦେଖନ୍ତି? ଆକାଶରେ। ହେଲା, clouds are in the sky. ହେଲା, ବାଦଲକୁ ଆମେ ଆକାଶରେ ଦେଖନ୍ତି। ବୁଝିଯାଉଛି? କେତେବେଳେ ଦେଖନ୍ତି? ସବୁବେଳେ ଦେଖନ୍ତି, କିନ୍ତୁ ବର୍ଷା ଦିନେ ଟିକେ ଅଧିକ ଦେଖାଯାଏ ବାଦଲ, କଳା ବାଦଲ, ନୁହେଁ କି? ବର୍ଷା ଆସିଲେ କଳା ବାଦଲ ଦେଖାଯାଏ, ନୁହେଁ? ତାହେଲେ ଆମେ ଆଜି ପଞ୍ଚମ ଶ୍ରେଣୀର ଗୋଟିଏ ଗୀତ ଅଛି, ଇଂଲିଶର ଗୋଟେ ଗୀତ, ସେଟାକୁ ବୋଲିବା। ଏଇଟା ହଉଛି ତମର ସପ୍ତମ ଶ୍ରେଣୀ। ଏଇଟା ହଉଛି ସପ୍ତମ ଶ୍ରେଣୀର ତମର କୋଉ କ୍ଲାସ ଏଇଟା? LRP class. LRP means Learning Recovery Program. That means ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ। ତାହେଲେ ପଞ୍ଚମ ଶ୍ରେଣୀର ପାଠ ପଢିଲେ ତମେ ସେଇଥିରୁ ରିଲେଟେଡ କିଛି କୋଶ୍ଚିନ୍ ଅଛି। ଆମେ କଣ କରିବା, ମୁଁ ଏଇଟା ପ୍ରଥମେ ତମକୁ ଆକ୍ସନ କରିକି ବୋଲେଇ ଦେବି, ତମେ ମୋ ସହିତ ବୋଲିବ। ଆଉ ଆକ୍ସନ ଗୁଡାକ କଣ ସବୁ ତମେ ସେଇଟା ଶିଖିଯିବ। ଶିଖିଗଲା ପରେ ତୁମ LRP ବହିରେ କିଛି କୋଶ୍ଚିନ୍ ଅଛି, କିଛି ଆକ୍ସନ ଦେଇଛି, ସେଗୁଡାକ ମୁଁ କହିବି, ତମେ ସେଗୁଡାକ କରିବ, ସେ ଆକ୍ସନ ସବୁ। ବୁଝିଯାଉଛି? ତାହେଲେ ଆରମ୍ଭ କରିବା ରାଇମ୍ସଟିକୁ। White sheep, white sheep,
White sheep, white sheep,
on a blue hill,
on a blue hill.
When the wind stop,
When the wind stop,
you all stand still.
You all stand still.
White sheep, white sheep,
White sheep, white sheep,
on a blue hill.
On a blue hill.
When the wind stop,
When the wind stop,
you all stand still.
You all stand still.
You all run away
You all run away
when the winds blow.
When the winds blow.
White sheep, white sheep,
White sheep, white sheep,
where do you go?
Where do you go?
You all run away
You all run away
when the winds blow.
When the winds blow.
White sheep, white sheep,
White sheep, white sheep,
where do you go?
Where do you go?
ତାମାନେ କଣ ଏଠି ପିଲା, ତମେ କିଛି ବୁଝିପାରିଲ କି? କିଛି ବୁଝିପାରିଲ? କିଛି ବୁଝିପାରିଲନି। ତାମାନେ ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍ ମାନେ କଣ? ଏଇ ଯୋଉ ବାଦଲ ଗୁଡାକ ଅଛନ୍ତି ଆକାଶରେ, ତାକୁ ଆମେ କହୁଛନ୍ତି ହ୍ୱାଇଟ୍ ସିପ୍। ମାନେ କବି ଆମର ବାଦଲ ଗୁଡ଼ିକୁ ଧଳା ମେଣ୍ଢା ସହିତ ତୁଳନା କରିଛନ୍ତି, ଧଳା ରଙ୍ଗର ମେଣ୍ଢା। ବୁଝିଯାଉଛି? ତାହେଲେ କବି କହୁଛନ୍ତି ଯେ ଗୋଟେ ନୀଳ ରଙ୍ଗର ପାହାଡ ଉପରେ, ତାମାନେ ଆମେ ଆକାଶକୁ ଯେତେବେଳେ ବର୍ଷା ହୁଏ ଦେଖିବ, ପ୍ରାୟ ସମସ୍ତେ ପାହାଡ ଉପରେ ସବୁ ବାଦଲ ଗୁଡା ଦେଖାଯାନ୍ତି, ନୁହେଁ କି? ତାମାନେ କବି କହୁଛନ୍ତି ଯେ ଏ ଧଳା ମେଣ୍ଢା ସବୁ, ତମେ ସବୁ ଗୋଟେ ନୀଳ ପାହାଡ ଉପରେ ରହୁଛ, ହେଲା, ଯେତେବେଳେ ପବନ ରହିଯାଉଛି, ପବନ ଯେତେବେଳେ ବନ୍ଦ ହେଇଯାଉଛି, ତମେ କଣ ହଉଛ ନା you stand steel, ତାମାନେ ତମେ ସ୍ଥିର ହେଇଯାଉଛ। ଯେତେବେଳେ you all run away, ଯେତେବେଳେ ପବନ ପୁଣି ହୁଏ, ତମେ କଣ କର? ପୁଣି ଆଗକୁ ଦୌଡ଼, ଚାଲ ସମସ୍ତେ ପଳେଇ ଯା ଆଗକୁ। ହେ ହ୍ୱାଇଟ୍ ସିପ୍, ହେ ଧଳା ମେଣ୍ଢା ମାନେ, where do you go? ତମେ ସବୁ କୁଆଡେ ଯାଅ? ବୁଝିଯାଉଛି? ତାମାନେ ବଢିଆ ସୁନ୍ଦର ଗୀତଟିଏ। କବି ଧଳା ମେଣ୍ଢା ସହିତ ତୁଳନା କରିଛନ୍ତି କାହାକୁ? ବାଦଲ ଗୁଡ଼ିକୁ। ବୁଝିଯାଉଛି ତ ସମସ୍ତେ? ତାମାନେ ଯେତେବେଳେ ପବନ କମିଯାଏ, ସେମାନେ ସ୍ଥିର ହେଇଯାନ୍ତି। ଯେତେବେଳେ ପବନ ବହିଲେ ସେମାନେ ଗତି କରନ୍ତି। ଯେତେବେଳେ ପବନ ବନ୍ଦ ହେଇଯାଏ, ସେମାନେ ଗୋଟେ ଜାଗାରେ ସ୍ଥିର ହେଇକି ରହିଯାଆନ୍ତି। ବୁଝିହେଲା ତ ସମସ୍ତଙ୍କର? ତାହେଲେ ଏଇ ପୋଏମ ରିଲେଟେଡ କିଛି କୋଶ୍ଚିନ୍ ଆମର LRP ବହିରେ ଅଛି, ସପ୍ତମ ଶ୍ରେଣୀର LRP English ବହିରେ। ଆମେ ସେଟାକୁ ଏବେ କରିବା। ବୁଝିହେଉଛି ତ? Now I will give you instructions and you will do actions. ତାହେଲେ ଆକ୍ଟିଭିଟି 1 ତମର ଅଛି, ମୁଁ କିଛି ତମକୁ ଇନଷ୍ଟ୍ରକ୍ସନ ଦେବି ଆଉ ତମେ ମୋ ଇନଷ୍ଟ୍ରକ୍ସନକୁ ଫଲୋ କରିବ। କେମିତି ଫଲୋ କରିବ? ଆମେ ମୁଁ ଯୋଉ ଆକ୍ସନ କରିବା ପାଇଁ ତମକୁ ଇନଷ୍ଟ୍ରକ୍ସନ ଦେବି, ତମେ ସେଟାକୁ କରିବ। ବୁଝିଯାଉଛି ନା ନାଇଁ? ତାହେଲେ ତମେ ଆକ୍ସନ କରିବ, ମୁଁ ତମକୁ କଣ କରିବି? ଇନଷ୍ଟ୍ରକ୍ସନ ଦେବି। ବୁଝିଯାଉଛି ସମସ୍ତଙ୍କର? ତାହେଲେ ଷ୍ଟାଣ୍ଡ ଅପ୍। ଷ୍ଟାଣ୍ଡ ଅପ୍ ମାନେ ଠିଆ ହୁଅ। ବୁଝିଯାଉଛି ନା ନାଇଁ? Sit down. Sit down ମାନେ କଣ? ବସି ପଡ। Okay, stand up. Raise your hands. Raise your hands ମାନେ କଣ? ତୁମ ହାତ ଉପରକୁ ଉଠାଅ। ତମେ ଉଠେଇଛ ସମସ୍ତେ? Very good.
Put your right hand down. Put your left hand down. ତାହେଲେ put your right hand down ମାନେ କଣ ନା ତମର ଡାହାଣ ହାତକୁ ତଳକୁ ପକାଅ। Put your left hand down ମାନେ ତମର ବାଁ ହାତକୁ ତଳକୁ ପକାଅ। ବୁଝିଲା ସମସ୍ତଙ୍କର? ବୁଝିପାରିଲ ତମେ ସମସ୍ତେ? ବୁଝିପାରିଲ ନା ନାଇଁ? Turn left. Turn left means ବାଁ ପଟକୁ ବୁଲି ଯାଅ। ବୁଝିପାରିଲ? ତମର ବାଁ ପଟ କୋଉଟା? ତମର ବାଁ ପଟ ହଉଛି ଏଇଟା, ଲେଫ୍ଟ ହ୍ୟାଣ୍ଡ। ଲେଫ୍ଟ ହ୍ୟାଣ୍ଡ ହେଲା ବାଁ ପଟ, ବାମ ହାତ। ତାହେଲେ ସେଇ ଲେଫ୍ଟ ସାଇଡ କୁ ତମେ ଏମିତି ବୁଲି ଯାଅ। Turn left. Okay. Turn right. Turn right means ମାନେ ଡାହାଣ ପଟକୁ ବୁଲି ଯାଅ। ତମ ରାଇଟ ହ୍ୟାଣ୍ଡ ମାନେ ଡାହାଣ ହାତ ଏଇଟା ହେଲା, ଏମିତି ବୁଲିଯିବ। ଟର୍ନ ରାଇଟ ମାନେ ଡାହାଣକୁ ବୁଲ। ବୁଝିପାରିଲ? ଲାଫ, ହସିବ। ଲାଫ ମାନେ ହସିବା। ହସିବ ସମସ୍ତେ। ତାପରେ କ୍ଲାପ। କ୍ଲାପ ମାନେ ତାଳି ବାଡେଇବା। ସମସ୍ତଙ୍କୁ ମୁଁ ଯେତେବେଳେ କ୍ଲାପ କହିବି, ତମେ କ୍ଲାପ କଲ। ବୁଝିପାରିଲ ସମସ୍ତେ? ସିଟ୍ ଡାଉନ, ବସି ପଡ। ସିଟ୍ ଡାଉନ ଅର୍ଥ ବସି ପଡ। Open your English book at page 54. Read the topic name. ତା ଅର୍ଥ କଣ ନା ତମର ଯୋଉ ଇଂଲିଶ ବହିକୁ ଖୋଲ, ପେଜ ନମ୍ବର 44 କୁ, 54 କୁ ଖୋଲ, ଲେଖିଛି ବହିରେ। ତା ତମେ ଇଂଲିଶ ବହିର 54 ପେଜ କୁ ବାହାର କରିବ। ରିଡ୍ the topic name ମାନେ ତମର ଯୋଉ ଟପିକଟା ଅଛି ତାର ନାଁ କଣ ପଢ। ବୁଝିହେଲା ସମସ୍ତଙ୍କର ତ? ବୁଝିପାରିଲ ନା ନାଇଁ? ତାହେଲେ ଆକ୍ସନ ସବୁ କରିପାରିବ ସମସ୍ତେ?
Yes, ma'am.
ମୁଁ ଯେତେବେଳେ ଇନଷ୍ଟ୍ରକ୍ସନ ଦେବି ତମକୁ ଯୋଉ ଆକ୍ସନ କରିବା ପାଇଁ, ତମେ କରିପାରିବ ନା ନାଇଁ?
Yes, ma'am.
ସମସ୍ତେ କରିପାରିବ?
Yes, ma'am.
Okay, very good. ଏବେ ଆସ, ଷ୍ଟାଣ୍ଡ ଅପ୍। ତାହେଲେ ଆକ୍ଟିଭିଟି 2 ଅଛି ଗୋଟେ poem. Read the poem and underline the important lines. ହେଲା, କଣ ସେ ପୋଏମ୍ ଅଛି? I once had a cat and it is true. I once had a cat and it is true. ହେଲା, I once had a dog and it is true. I once had a dog and it is true. I once had a parrot and it is true. I once had a parrot and it is true. But where are they? I don't know. But where are they? I don't know. ତା ମାନେ ଏ ଗୀତଟିରେ କହୁଛି କଣ ନା ମୋ ପାଖରେ ଗୋଟେ ଆଗରୁ ଗୋଟେ ବିଲେଇ ଥିଲା, ହେଲା, ଏଇଟା ହଉଛି ସତ, ହେଲା। ତାପରେ କଣ କହୁଛି ନା ମୋ ପାଖରେ ଗୋଟେ କୁକୁର ଥିଲା, ଏଇଟା ହଉଛି ସତ। ତାପରେ କହୁଛି ମୋ ପାଖରେ ଗୋଟେ ଶୁଆ ଥିଲା, ଏଇଟା ହଉଛି ସତ। କିନ୍ତୁ ଏବେ ସେମାନେ କୋଉଠି ମୁଁ ସେ କଥା ଜାଣିନି। ତାମାନେ ସେମାନେ କୁଆଡେ ପଳେଇଲେଣି, ଆଗରୁ ଥିଲେ ମୋ ପାଖରେ। ବୁଝିହେଲା ସମସ୍ତଙ୍କର? ବୁଝିହେଲା ନା ନାଇଁ? ଆଚ୍ଛା, very good. Now present the important lines orally. I once had a cat. I once had a dog. I once had a parrot and it is true. But where are they? I don't know. ଏଟା ହଉଛି ଇମ୍ପୋର୍ଟାଣ୍ଟ ଲାଇନ୍ସ। ଏଥିରେ ତମେ ଓରାଲି କହିବ ମାନେ ତମେ କହିବ ଏଇଟା ସବୁ ମାନେ ପାଟିରେ ସମସ୍ତେ କହିବ। Now write these lines. I once had dash. ଯାହା ଅଛି ତମ ବହିରେ ଦେଖିକିରି ବା ମନେ ରଖିକିରି ତମେ ଏଗୁଡ଼ା ସବୁ ଲେଖିଦବ। ତାପରେ କହିଛି, now read the sentences above and write in the blanks below. ମାନେ ଫିଲ୍ ଇନ୍ the blanks ଦେଇଛି, ସେଇ ପୋଏମରୁ ତମେ ଦେଖିକି ଶୂନ୍ୟ ସ୍ଥାନ ପୂରଣ କରିବ। ସମସ୍ତଙ୍କୁ ଆସିବ ନା ଆସିବନି? Okay, very good. ତାହେଲେ ଆଜି ଯୋଉ ଆମେ ବୋଲିଲେ ଗୀତଟି ଭଲ ଲାଗିଲା ନା ନାଇଁ ସମସ୍ତଙ୍କୁ? ଭଲ ଲାଗିଲା? ଆକ୍ସନ ସମସ୍ତେ କରିପାରିବ ତ? ଆଚ୍ଛା, ଭେରି ଗୁଡ। ଆଜି ପାଇଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।